ବ୍ରଜରାଜନଗରରେ କାହାକୁ ମିଳିବ ଟିକେଟ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଏବଂ ଯଦିଓ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦୁଇଟି ଯାକ ଘଟଣାକୁ ଦେଖିବା, ଗୋଟିଏ ପଟେ ରହିଛନ୍ତି ଦିବଙ୍ଗତ ନେତାଙ୍କ ପତ୍ନୀ। ଯଦି ଆମେ ବିଗତ ଦିନର ରେକର୍ଡ ଦେଖିବା, ତାହେଲେ ବିଜେଡ଼ିରେ ଏହା କିଛି ନୂଆ କଥା ନୁହେଁ, ଯେତେବେଳେ ସ୍ୱାମୀଙ୍କର ଦେହାନ୍ତ ଘଟିଛି, ପତ୍ନୀଙ୍କୁ ଟିକେଟ ମିଳିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପରିବାରରୁ ଦୁଇ ଜଣ ସଦସ୍ୟ ପ୍ରାର୍ଥୀ ହେବେ ବା ଦୁଇ ଜଣ ସଦସ୍ୟ ରହିବେ, ବାପ ଝିଅ, ଏଭଳି ଘଟଣା ମଧ୍ୟ ବିଜେଡ଼ିରେ ଗୋଟିଏ ବିରଳ ଘଟଣା କୁହାଯାଇପାରେ। ତ ବର୍ତ୍ତମାନ ସମୟରେ ଏହା ଉପରେ ନଜର ରହିଛି, ଯେଉଁ ଛକା ପଞ୍ଝା ଲାଗି ରହିଛି ବର୍ତ୍ତମାନ ସମୟରେ ଏଇ ସ୍ଥିତିକୁ ନେଇକି ଆଗକୁ କ'ଣ ହେବ ତା ଉପରେ ମଧ୍ୟ ନଜର ରହିଛି। ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ନିହାତି ଭାବରେ ପୁରା ରିପୋର୍ଟ ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଦୁଇଟି ଯାକ ଘଟଣାକୁ ଯଦି ଆମେ ଦେଖିବା, ଗୋଟିଏ ହେଉଛନ୍ତି, ଜଣେ ହେଉଛନ୍ତି ଦିବଙ୍ଗତ ନେତାଙ୍କ ପତ୍ନୀ, ଆଉ ବିଜେଡ଼ିରେ ଏ ଘଟଣା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଯେଉଁମାନେ ଦିବଙ୍ଗତ ନେତା ରହିଛନ୍ତି, ତାଙ୍କ ପତ୍ନୀଙ୍କୁ ଟିକେଟ୍ ମିଳିଛି। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯଦି ନବ ଦାସ ଆଉ ତାଙ୍କ ଝିଅକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ତାହେଲେ ଏହା ଗୋଟିଏ ବିରଳ ଘଟଣା ହେବ ବିଜେଡ଼ିରେ।
ନାଇଁ, ଦେଖନ୍ତୁ, ବିରଳ ହେବ ନାହିଁ। କାହିଁକି ଆମେ ଅତୀତରେ ଦେଖିଛୁ, ଏଠି ବାପ ପୁଅଙ୍କୁ ବି ଟିକେଟ୍ ଦିଆଯାଇଛି। ଅବଶ୍ୟ ବାଇ ଇଲେକ୍ସନ ପରେ କୌଣସି ଜାଗାରେ ଦିଆହେଇନି। ବାପ ଜୀବିତ ଥିଲାବେଳେ ବାପଙ୍କୁ ଦିଆହେଇଛି କାଳନ୍ଦୀ ବେହେରା, ତାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରାଙ୍କୁ ବି ଦିଆଯାଇଛି। ତ ଗୋଟେ ପରିବାରରୁ ଦୁଇଟା ଟିକେଟ୍ ମିଳିଛି। ଏଇଟା ବିଜୁ ଜନତା ଦଳର ଯେଉଁ ପରମ୍ପରାରେ ଆମେ ଦେଖିଛୁ। କିନ୍ତୁ ଯାହା ଦେଖାଯାଇଛି, 2000 ମସିହା ପରଠାରୁ ଯେତେବେଳେ କୌଣସି ଆପଣଙ୍କର ବିଧାୟକଙ୍କର ବା ବିଧାୟିକାଙ୍କର ମୃତ୍ୟୁ ହୁଏ, ସେତେବେଳେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରନ୍ତି। ଏ ଧାରା ଆରମ୍ଭ ହୋଇଥିଲା ଠିକ୍ 2000 ମସିହା ବେଳକୁ ଆରମ୍ଭ ହୋଇଥିଲା, ଯେତେବେଳେ ଭାଗବତ ବେହେରା, ଯେ ପୂର୍ବତନ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ଯେତେବେଳେ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କ ପତ୍ନୀ ମନ୍ଦାକିନୀ ବେହେରାଙ୍କୁ ନୟାଗଡ଼ରୁ ଟିକେଟ୍ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉ ମନ୍ଦାକିନୀ ବେହେରାଙ୍କୁ ଟିକେଟ୍ ଦିଆଯାଇନଥିଲା, ଅରୁଣ ସାହୁଙ୍କୁ ଟିକେଟ୍ ଦିଆଯାଇଥିଲା। ସେଇଠୁ ଅରୁଣ ସାହୁଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ତାପରେ ଆପଣ ଅନେକ ଇତିହାସ ଅଛି, ଆପଣ ସାମ୍ପ୍ରତିକ ଇତିହାସ ଦେଖନ୍ତୁ। ବିଷ୍ଣୁ ଦାସଙ୍କର ଦେହାନ୍ତ ପରେ ବିଜୟ ଶଙ୍କର ଦାସ, ପ୍ରଦୀପ ମହାନ୍ତିଙ୍କ ପରେ ରୁଦ୍ର ପ୍ରତାପ, ତା କଳ୍ପତରୁ ଦାସଙ୍କ ପରେ ତାଙ୍କର ପୁଅ ରହିଛନ୍ତି ପ୍ରଣବ ବଳବନ୍ତ ରାୟ। ଏମିତି ବହୁତ ଗୁଡ଼ାଏ ଅଛନ୍ତି। 2 ଡଜନ ପାଖାପାଖି ଆମେ କେସ୍ ଏମିତି ଦେଖିଛୁ, ଯେଉଁଠି ଆପଣ ପରଶୁରାମ ପାଣିଗ୍ରାହୀଙ୍କ ପରେ ତାଙ୍କର ପୁଅ ଜ୍ୟୋତି ଶଙ୍କର ପାଣିଗ୍ରାହୀ ଇତ୍ୟାଦି ତାଙ୍କୁ ଟିକେଟ୍ ଦିଆଯାଇଥିଲା। ନବୀନ ପଟ୍ଟନାୟକ ସବୁବେଳେ ପସନ୍ଦ କରନ୍ତି, ଯେଉଁ ବିଧାୟକଙ୍କର ଦେହାନ୍ତ ହେଇଛି କି ବିଧାୟକଙ୍କର ଦେହାନ୍ତ ହେଇଛି, ସେ ପରିବାରର ତାଙ୍କର ପ୍ରଥମ ପସନ୍ଦ ଥାଏ। କାରଣ ସେଠି ଦୁଇଟି ତିନୋଟି ଫ୍ୟାକ୍ଟର ଥାଏ। କାରଣ ସେ ପରିବାର ଆପଣଙ୍କ ଏକରେ ସିମ୍ପାଥି ଫ୍ୟାକ୍ଟର, ଦୁଇରେ ସେ ତାଙ୍କର ପତ୍ନୀ ହୁଅନ୍ତୁ କି ପୁଅ ହୁଅନ୍ତୁ, କୌଣସି ନା କୌଣସି ପ୍ରକାର ତାଙ୍କର ନିର୍ବାଚନ ମଣ୍ଡଳୀ ସହିତ ତାଙ୍କର ଗୋଟେ ଆବେଗିକ ମାନେ ସମ୍ପର୍କ ଥାଏ, ତାଙ୍କର ଯୋଡ଼ି ହେଇକରି ଥାଆନ୍ତି, ଯୋଉଟାକ that works heavily in favour of the party ଏବଂ ଯୋଉଟାକ that contributes to the victory of the party also. ତ ସେଇଟାକ ବୋଧେ ଏଇ ଦୁଇ ତିନିଟି କାରଣ ଯୋଉଟା ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଗୋଟାଏ ପ୍ରକାର ଏକ ପ୍ରକାର ପ୍ରେରିତ କରିଥାଏ ବା ବାଧ୍ୟ କରିଥାଏ ଯେ ସେଇ ରାଜନୈତିକ ବିରାଦରୀ ଥିବା ବା ସେ ପରମ୍ପରା ଥିବା ସତ୍ତ୍ୱେ ଦିବଂଗତ ବିଧାୟକ ବା ବିଧାୟକଙ୍କର ଜନସମ୍ପର୍କକୁ ବାଛିବା ପାଇଁ।
କିନ୍ତୁ ଗୋଟେ ଜିନିଷ ରହିଛି ଶ୍ରୀଯୁକ୍ତ ସାହୁ, ଗୋଟେ ପ୍ରଶ୍ନ ଆସୁଛି ବ୍ରଜରାଜ ନଗରକୁ ନେଇକି ବର୍ତ୍ତମାନ ସମୟରେ ଏତେ ଚର୍ଚ୍ଚା କାହିଁକି ହଉଛି? ଉପନିର୍ବାଚନ ଆଗକୁ ହେଇପାରେ ବ୍ରଜରାଜ ନଗରରେ, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପଟେ ଅଳକା ମହାନ୍ତି ଯିଏକି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ କଥା ହେଉଛି କି ସିଏ ବର୍ତ୍ତମାନ ସମୟରେ ଗୋଟିଏ ଦୋହରାଇଛନ୍ତି ଯେ ଯେହେତୁ ପୂର୍ବରୁ ଏଭଳି ଗୋଟିଏ କେସ୍ ଦେଖିବାକୁ ମିଳିଛି, ପୂର୍ବରୁ ଏଭଳି ଘଟଣାକ୍ରମ ରହିଛି, ତ ହୁଏତ ସେ ଗୋଟେ ଆଶା ରଖିଛନ୍ତି ତାଙ୍କୁ ଟିକେଟ୍ ମିଳିପାରେ।
କିନ୍ତୁ ଯେଉଁ ବିରଳ ଘଟଣା ଆପଣ ଦିଆଯାଏ ଟିକେଟ୍, କିନ୍ତୁ ବିରଳ ଇତିହାସ ହେବ ନାହିଁ। ଏଠି ବାପ ପୁଅଙ୍କୁ ଟିକେଟ୍ ଦିଆଯାଇଛି, ପତି।
ଆଉ ଗୋଟିଏ ପଟେ ନବ ଦାସଙ୍କ ଝିଅକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ବି ନୋଟିସ୍ କରିଥିବେ, ଆପଣ ବି ଦେଖିଥିବେ, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟ ରହିଛି, ଯେଉଁ ବିଭିନ୍ନ କାର୍ଯ୍ୟ ସବୁ ରହିଛି, ସାମାଜିକ କାର୍ଯ୍ୟ ରହିଛି, ନବ ଦାସଙ୍କ ଝିଅ ସେଠି ଯୋଗଦାନ କରୁଛନ୍ତି। ହଠାତ୍ ତାଙ୍କୁ ନେଇକି ଗୋଟେ ଚର୍ଚ୍ଚା ବି ଆସୁଛି, ଯେଉଁ କଥା ଆପଣ କହିଲେ ବାଇ ଇଲେକ୍ସନ ଏମିତି ଘଟଣା ଦେଖିବାକୁ ମିଳେନି।
ବିଲକୁଲ, ବାଇ ଇଲେକ୍ସନରେ ଏଭଳି ଘଟଣା ଦେଖିବାକୁ ମିଳେନି। କିନ୍ତୁ ନୋବଡି ନୋଜ୍ ଯେ ନବୀନ ପଟ୍ଟନାୟକ କୌଣସି ମାନେ ଆମେ ସମସ୍ତେ ଜାଣୁ ଯେ he believes in springing a surprise. କେତେବେଳେ କ'ଣ ସେ ଚକମା ଦେବେ ତାକୁ କାହା ମାନେ ସାଧାରଣତଃ ତା ବୁଝିବା କଷ୍ଟ। କିନ୍ତୁ ବାଇ ଇଲେକ୍ସନରେ ସେ ଏମିତି ଚକମା ଦେଇନାହାନ୍ତି, ଅନ୍ତତଃ ସେ ଇତିହାସ ନାହିଁ। ସେ ସବୁବେଳେ ଗୋଟେ ସେଫ୍ ପ୍ଲେକୁ ବିଶ୍ୱାସ କରିଛନ୍ତି, ସେଇ ପରିବାରର ସେ ଜଣେ ସଦସ୍ୟକୁ ସାମ୍ନାକୁ ଆଣିଛନ୍ତି। ଏବଂ ଏଥର ଯେମିତି ଆପଣଙ୍କର ପ୍ରଥମ ଉଦାହରଣ ରଖୁଥିଲି, ଆପଣଙ୍କର ଭାଗବତ ବେହେରା, ଯିଏ ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ଗୋଟେ ସବୁଠୁ ଯାହାକୁ କହନ୍ତି ବଳିଷ୍ଠ ସହଯୋଗୀ ଥିଲେ, ବିଶ୍ୱସ୍ତ ସହଯୋଗୀ ଥିଲେ, ଏବଂ ତାଙ୍କ ପରେ ତାଙ୍କ ପତ୍ନୀଙ୍କୁ ଅଣାହେଲା ମନ୍ଦାକିନୀ ବେହେରାଙ୍କୁ। କିନ୍ତୁ ଆଶା କରାଯାଉଥିଲା, ଯେହେତୁ ଭାଗବତ ବେହେରା ଅଣକଂଗ୍ରେସ ରାଜନୀତିର ଗୋଟେ ଦୁର୍ଦ୍ଧର୍ଷ ନେତା ଥିଲେ, ବହୁତ ମାନେ ବଡ଼ ନେତା ଥିଲେ, ତାଙ୍କ ସ୍ତ୍ରୀ ବା ତାଙ୍କ ପରିବାରରୁ କାହାକୁ ସିଏ କଣ୍ଟିନ୍ୟୁ କରିବେ। କିନ୍ତୁ ଥରେ ତାଙ୍କୁ ଚାନ୍ସ ଦେଇକରି ତାପରେ ସେ ପରିବାରକୁ ଆଉ ଚାନ୍ସ ମିଳିନଥିଲା, ସେଠି ଅରୁଣ ସାହୁ ଆସିଥିଲେ। ତ କିନ୍ତୁ ପ୍ରଥମ ଥରକ ପାଇଁ ଏମିତି ସେ କୌଣସି ଦୃଷ୍ଟାନ୍ତ ସୃଷ୍ଟି କରିନାହାନ୍ତି ଯେ ସେ ପରିବାରକୁ ଉପେକ୍ଷା କରିଛନ୍ତି। ଏବଂ ସେଇ କ୍ରମରେ ପରବର୍ତ୍ତୀ ସମୟରେ ସେ ଉପେକ୍ଷା କରିପାରନ୍ତି, କିନ୍ତୁ ଯେତିକି ସେ ତାଙ୍କର ସେଫ୍ ପ୍ଲେ ପଲିସିରେ ବିଶ୍ୱାସ କରନ୍ତି, ସେଇ ସେଫ୍ ପ୍ଲେ ପଲିସିରେ 90% ଚାନ୍ସେସ୍ ଅଛି ଆପଣଙ୍କର ଦିବଙ୍ଗତ ନେତା ଏଠି ଯିଏ ରହିଛନ୍ତି କିଶୋର ମହାନ୍ତିଙ୍କର ପତ୍ନୀଙ୍କର ଚାନ୍ସ ପାଇବାର ଏବଂ ନବ ଦାସଙ୍କର ଯାହା ଇମେଜ ରହିଛି, ସେ ଇମେଜ ନେଇକରି ମାନେ ସେ ନେତା ହେଇପାରନ୍ତି, ଦଳକୁ ଜିତେଇ ପାରନ୍ତି। କିନ୍ତୁ କମ୍ପାରେଟିଭଲି ଆପଣଙ୍କର କିଶୋର ମହାନ୍ତି ଏବଂ ଆପଣଙ୍କର ନବ ଦାସଙ୍କର ଇମେଜକୁ ଯଦି ଗୋଟେ ତୁଳନାତ୍ମକ ଚିତ୍ର ଆଙ୍କିବେ, ତାହେଲେ ଦୁଇ ଜଣଙ୍କର ଭଲ, କିନ୍ତୁ ସବୁଠୁ ଅଧିକ ଭଲ ରହିଛି ଆପଣଙ୍କର କିଶୋର ମହାନ୍ତିଙ୍କର। ତାଙ୍କର ଯୋଉ ଭାବମୂର୍ତ୍ତି ରହିଛି,
ଗୋଟେ ପଟେ ଇମେଜ ଆଉ ଗୋଟେ ପଟେ ସିମ୍ପାଥି ରହିଛି। ଦୁଇଟା ଯାକ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, କିନ୍ତୁ ଏସବୁ ଭିତରେ ଅପେକ୍ଷା ରହିଛି ଯେ କ'ଣ ହେଉଛି ଆଗକୁ ଏବଂ କାହାକୁ ବ୍ରଜରାଜନଗରରୁ ବିଜେଡି ଟିକେଟ ଦେଉଛି, ତା ଉପରେ ନଜର ରହିଛି। ଆଉ ଗୋଟେ ଜିନିଷ ବି ଆମେ ନୋଟିସ୍ କରୁଛୁ, ଦେଖିଛୁ ଯେ ପୂର୍ବରୁ କେବେ ବି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯିଏ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ରହିଛନ୍ତି, ତାଙ୍କ ପରିବାର ରହିଛନ୍ତି, ସେମାନେ ଆଗେଇ ଆସିଛନ୍ତି, ସେମାନେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ତ ଯେତେବେଳେ ସେମାନେ ଗୋଟେ ପରିବାର ତରଫରୁ ପ୍ରତିକ୍ରିୟା ଆସୁଛି, ଯେତେବେଳେ ଗୋଟେ ପରିବାର କହୁଛି ଯେ ବାପାଙ୍କର ଅଧୁରା ସ୍ୱପ୍ନ କ'ଣ ମା ହିଁ ଜାଣନ୍ତି, ମା ହିଁ ପୂରଣ କରିପାରିବେ, ତ ଯେତେବେଳେ ଏଇସବୁ କଥା ଆସୁଛି, ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି ଉପନିର୍ବାଚନ ପାଇଁ, କିନ୍ତୁ ଯେତେବେଳେ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା କୋଉ ଦିଗ ବା କ'ଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ଚର୍ଚ୍ଚା ନିଶ୍ଚିତ ଇଣ୍ଡିକେଟ୍ କରୁଛି, କାରଣ ରାଜନୀତିରେ ସମସ୍ତେ ସ୍ୱପ୍ନ ବିଳାସୀ, ସ୍ୱପ୍ନ ବିଭୋର ରୁହନ୍ତି, ସ୍ୱପ୍ନ ରହିବା ବି ସ୍ୱାଭାବିକ। ନବ ଦାସ ଯେହେତୁ ତାଙ୍କର ବ୍ୟବସାୟ ସହିତ ବା ତାଙ୍କର ରାଜନୀତିରେ ଯୋଡ଼ି ହେଇକି ରହିଛନ୍ତି, ସେ ଚାହିଁବେ ତାଙ୍କ ପରିବାର ଯିଏ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କର ରାଜନୈତିକ ପରମ୍ପରାକୁ ଆଗକୁ ନେବେ। ଏବଂ ନବ ଦାସ ସିଏ ଦେଖୁଛନ୍ତି ତାଙ୍କର ଆଉ 5 ବର୍ଷ କି 10 ବର୍ଷ କି 15 ବର୍ଷ ରାଜନୀତି କରିବେ, କିନ୍ତୁ ଆ ଭିତରେ ଯେମିତି କାଳନ୍ଦୀ ବେହେରା, ଯେମିତି ପ୍ରଫୁଲ୍ଲ ଗଡ଼େଇ, ଯେମିତି ପରଶୁରାମ ପାଣିଗ୍ରାହୀ ଇତ୍ୟାଦି ତାଙ୍କର ପିଲାମାନଙ୍କୁ ଥଇଥାନ କରିକି ଯାଇଛନ୍ତି, କରିଛନ୍ତି ରାଜନୀତିରେ, ସିଏ ବି ଚାହିଁବେ ତାଙ୍କ ପିଲାମାନେ ରାଜନୀତିରେ ଥଇଥାନ ହୁଅନ୍ତୁ। କିନ୍ତୁ ଯେମିତି ଆପଣ ଦେଖିବେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ଷ୍ଟ୍ରାଟେଜି ସବୁବେଳେ ରହିଛି, ସିଏ ସିମ୍ପାଥି ଫ୍ୟାକ୍ଟରରେ ବିଶ୍ୱାସ କରନ୍ତି ଏବଂ ଖାଲି ସିମ୍ପାଥି ଫ୍ୟାକ୍ଟର ଆମ ବାହାରକୁ ଜଣାପଡ଼ୁଛି, କିନ୍ତୁ ଭିତରେ ରହିଛି ଯେ ଗୋଟେ ପରିବାର ଯେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀ ସହିତ ଯୋଡ଼ି ହେଇକି ଥାଏ, ଓଭର the years ସେମାନେ ତାକୁ ସେ ନିର୍ବାଚନ ମଣ୍ଡଳୀକୁ ନରିଶ କରିଥାନ୍ତି। ତାର ଯେମିତି ଗୋଟେ ପିଲାକୁ ପାଳିଲା ଭଳିଆ ସେ ନିର୍ବାଚନ ମଣ୍ଡଳୀକୁ ଲାଳନ ପାଳନ କରିଥାନ୍ତି, ତାର ଭଲ ମନ୍ଦ ଇତ୍ୟାଦି ସବୁକିଛି ଜାଣିଥାନ୍ତି। ତ ସେଠି ମଧ୍ୟ ମାନେ ଏଇ ଯେଉଁ ସମ୍ପର୍କର ଯେଉଁ ଗୋଟେ ରୁଜୁ ଥାଏ, ସେ ପରିବାରର ପ୍ରତି, ସେ ନିର୍ବାଚନ ମଣ୍ଡଳ ପ୍ରତି ପରିବାର ସହିତ ଯେଉଁ ସମ୍ପର୍କର ଗୋଟେ ଯୋଡ଼େଇ ଥାଏ, ସେଇଟାକୁ ମଧ୍ୟ ସେମାନେ ଜାଣିଛନ୍ତି ଯେ ପଲିଟିକାଲ କ୍ୟାପିଟାଲରେ କନଭର୍ଟ ହେଇଥାଏ। ଏବଂ ସେଗୁଡ଼ାକ, ସେଇ କାରଣ ଗୁଡ଼ାକ ନିଶ୍ଚିତ ବିଜେଡିର ଯେ ସଭାପତି ରହିଛନ୍ତି ତଥା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ ନିର୍ବାଚନ ରଣନୀତିକାର ଅଛନ୍ତି ବା ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ଏଇଟାକୁ ବେଶୀ ଧ୍ୟାନ ଦେବେ। ନବ ଦାସଙ୍କ କ୍ଷେତ୍ରରେ ହଁ, ସେ ୱେଟ୍ କରିପାରନ୍ତି ଆଗାମୀ ଦିନରେ, ଯେମିତି କିଛି ନେତାଙ୍କୁ ସେ ନେତାଙ୍କର ପିଲାମାନଙ୍କୁ ତାଙ୍କର ମୃତ୍ୟୁ ପରେ ଆଣିଥିଲେ, ସେମିତି ଆଣିପାରନ୍ତି। ତ କିନ୍ତୁ ଏଠି ଆପଣଙ୍କର ହେଭିଲି ଆପଣ ଦେଖିବେ ବାଲାନ୍ସ ରହିଛି ଇନ୍ ଫେଭର ଅଫ୍ ଆପଣଙ୍କର କିଶୋର ମହାନ୍ତିଙ୍କର ପରିବାର ପାଇଁ।
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ରହିଲେ। ଆମେ ଆଲୋଚନା କଲେ ଯେ ବ୍ରଜରାଜନଗରରେ ବିଜେଡି କାହାକୁ ଟିକେଟ୍ ଦେବ ତା ଉପରେ ନଜର ରହିଛି, କାହାକୁ ବାଛିବ ବିଜେଡି ତା ଉପରେ ବର୍ତ୍ତମାନ ସମୟରେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଯେଉଁଭଳି ଭାବରେ ଚାଲିଛି, ଏ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।